ଓମ୍ ଶାନ୍ତି। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ, ପ୍ରଭୁ ପ୍ରେମୀ, ଈଶ୍ୱର ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଉତ୍କର୍ଷ ଉତ୍କଳ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା, ଶୁଭଭାବନା। ଆଜି ଆମେ ପବିତ୍ର ମହାଶିବରାତ୍ରି ବିଷୟରେ ଆଲୋଚନା କରିବା ଏବଂ ଏହାର ଆଧ୍ୟାତ୍ମିକ ରହସ୍ୟ ଜାଣିବା। ତେବେ ଆମର ଭାରତୀୟ ସଂସ୍କୃତି, ପ୍ରାଚୀନ ସଂସ୍କୃତି, ଭାରତବର୍ଷର ବିଭିନ୍ନ ସ୍ଥାନରେ ବୃହତ ଶିବ ମନ୍ଦିରମାନ ରହିଛି। କେଉଁଠି ପାହାଡ଼ ଉପରେ ତ କେଉଁଠି ଜଙ୍ଗଲ ଭିତରେ, କେଉଁଠି ନଦୀ ଭିତରେ, ପ୍ରତ୍ୟେକ ଗ୍ରାମ ଗ୍ରାମରେ ଶିବ ମନ୍ଦିରମାନ ଆମେ ଦେଖୁଛେ। ଭାରତର ପୂର୍ବ ଦିଗରେ ସ୍ୱୟଂ ପରମପିତା ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ ଶିବ ବାବା କାଶୀ ବିଶ୍ୱନାଥ ଭାବରେ, ଭାରତର ପଶ୍ଚିମ ଦିଗରେ ନିରାକାର ଜ୍ୟୋତିର୍ବିନ୍ଦୁ ଶିବ ବାବା ସୋମନାଥ ଭାବରେ, ଭାରତର ଉତ୍ତର ଦିଗରେ ପରମାତ୍ମା ଶିବ ବାବା ଅମରନାଥ ଭାବରେ ଏବଂ ଭାରତର ଦକ୍ଷିଣ ଦିଗରେ ପରମପିତା ଶିବ ବାବା ରାମେଶ୍ୱର ଭାବରେ ପୂଜା ପାଉଛନ୍ତି ଏବଂ ଭାରତର ବିଭିନ୍ନ ସ୍ଥାନରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପୂଜା ପାଉଛନ୍ତି। ଗ୍ରାମ ଗ୍ରାମରେ ପୂଜା ପାଉଥିବାରୁ ତାଙ୍କ ନାଁ ଗ୍ରାମେଶ୍ୱର ମହାଦେବ ଏବଂ ଏଇ ମଞ୍ଚର କଲ୍ୟାଣ କରୁଥିବାରୁ ତାଙ୍କ ନାଁ ମଞ୍ଚେଶ୍ୱର ମହାଦେବ। ତେଣୁ ଯେଉଁ ଈଶ୍ୱର ଶବ୍ଦ, ବାବା ଧବଳେଶ୍ୱର, ବାବା ହଟକେଶ୍ୱର, ବାବା ରାମେଶ୍ୱର, ବାବା ବ୍ରହ୍ମେଶ୍ୱର, ବାବା ଦେବେଶ୍ୱର, ବାବା ସର୍ବଲୋକ ମହେଶ୍ୱର, ସେଇ ପରମପିତା ପରମାତ୍ମା ଶିବଙ୍କୁ ଆମେ ବାବା ବୋଲି କହୁଛେ। ତେଣୁ ସେ ଶିବ କିଏ? ଶିବ ଶବ୍ଦର ପ୍ରକୃତ ଅର୍ଥ ହେଉଛି, ଶିବ ଶବ୍ଦ ଅର୍ଥ କଲ୍ୟାଣକାରୀ, ମଙ୍ଗଳମୟ। ଏହା ତାଙ୍କର କର୍ତ୍ତବ୍ୟବାଚକ ନାମ। ସେ ହେଉଛନ୍ତି ପରମପିତା ପରମାତ୍ମା, ସର୍ବୋଚ୍ଚ, ସର୍ବଜ୍ଞ, ସର୍ବଶକ୍ତିମାନ, ସର୍ବଧର୍ମମାନ୍ୟ, ସର୍ବମହାନ। ଉଞ୍ଚା ତେରା ନାମ, ଉଞ୍ଚା ତେରା କାମ, ଉଞ୍ଚତେ ଉଞ୍ଚ ତୁମ ହୋ ଭଗବାନ। ତେଣୁ ସେଇ ପରମପିତା ପରମାତ୍ମା ସମସ୍ତ ଆତ୍ମାଙ୍କର ପିତା ହୋଇଥିବା କାରଣରୁ, ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତଙ୍କର ସର୍ବୋଚ୍ଚ ପିତା ହୋଇଥିବା କାରଣରୁ ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତି। ତେଣୁ ତାଙ୍କୁ ମଙ୍ଗଳମୟ ଶିବ କୁହାଯାଇଥାଏ। ଶିବ ଶବ୍ଦର ଅର୍ଥ କଲ୍ୟାଣକାରୀ। ତେଣୁ ସେ ପରମପିତା ପରମାତ୍ମାଙ୍କର ନାମ ହେଉଛି ଶିବ। ଆଉ ତାଙ୍କର ରୂପ ହେଉଛି ଜ୍ୟୋତିର୍ବିନ୍ଦୁ। ଅଣାକାରଂ ମହାଶୂନ୍ୟಂ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସ ଜ୍ୟୋତି ଭଗବାନ। ଏ ସୃଷ୍ଟି ହେଉଛି ଅଣ୍ଡାକୃତି। ଆମେ ବର୍ତ୍ତମାନ ସାକାର ମନୁଷ୍ୟ ଲୋକରେ ରହିଛେ। ୟା ଉପରେ ହେଉଛି ସୂକ୍ଷ୍ମ ଦେବଲୋକ, ତା ଉପରେ ହେଉଛି ବ୍ରହ୍ମଲୋକ। ଅଣାକାର, ଏଇ ଅଣ୍ଡାକୃତି ସୃଷ୍ଟି, ଅଣାକାର ମହାଶୂନ୍ୟ, ଏ ତିନି ଲୋକ ଯେଉଁ ଆମେ ଦେଖୁଛେ, ମହାଶୂନ୍ୟରେ ରହୁଛନ୍ତି ପରମାତ୍ମା। ଅଣାକାର ମହାଶୂନ୍ୟಂ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସ ଜ୍ୟୋତି ଭଗବାନ। ଜ୍ୟୋତିଷାମପି ତମ ଜ୍ୟୋତି ତମସ୍ୱ ପରମୁଚ୍ୟତେ, ଜ୍ଞାନମ ଜ୍ଞେୟମ ଜ୍ଞାନ ଗମ୍ୟଂ ହୃଦୟ ସର୍ବସ୍ୟ ବେଷ୍ଟିତମ। ଜ୍ୟୋତିମାନଙ୍କର ସେ ହେଉଛନ୍ତି ଜ୍ୟୋତି, ମହାଜ୍ୟୋତି। ଜ୍ୟୋତି ସାମପି ତମ ଜ୍ୟୋତି ତମସ୍ୱ ପରମୁଚ୍ୟତେ। ତମସା ଅର୍ଥାତ୍ ଅନ୍ଧକାର ଠାରୁ ବହୁତ ଉର୍ଦ୍ଧ୍ୱରେ ସେ ଆଲୋକ ଦେଶରେ ରହିଥାନ୍ତି, ପରମ ଧାମ ଶାନ୍ତିଧାମ। ଜ୍ୟୋତିମାନଙ୍କର ଜ୍ୟୋତି ମହାଜ୍ୟୋତି। ଜ୍ଞାନମ ଜ୍ଞେୟମ ଜ୍ଞାନ ଗମ୍ୟମ, ଜ୍ଞାନ ବଳରେ ଆମେ ତାଙ୍କୁ ଜାଣିପାରିବା। ଜ୍ଞାନ ନୟନେ ମୋତେ ଦେଖି ଅଜ୍ଞାନୀ ନପାରେ ପରଖି। ପରମାତ୍ମା ଶିବ କହୁଛନ୍ତି, ତମେ ଜ୍ଞାନ ବଳରେ ଜାଣିପାରିବ, କାହିଁକିନା ମୋର ଶରୀର ନାହିଁ, ମୁଁ ଅଜନ୍ମା, ଅବକ୍ତା, ଅଶରୀରୀ, ଅଯୋନି ସମ୍ଭୂତା, ନିରାକାର। ତମେ ଜ୍ଞାନ ବଳରେ ଜାଣିପାରିବ। ଯାହାର ଆତ୍ମ ଜ୍ଞାନ ନାହିଁ ସେ ମୋତେ ଜାଣି ବାବା କାହିଁ। ଯିଏ ନିଜକୁ ଆତ୍ମା ବୋଲି ଭାବୁନାହିଁ, ସେ ମୋ ପାଖକୁ ଆସିପାରିବ ନାହିଁ କି ମୋ ବିଷୟରେ ଜାଣିପାରିବ ନାହିଁ। କାରଣ ପ୍ରଥମେ ନିଜକୁ ଆତ୍ମା ବୋଲି ଭାବିଲେ ପରମାତ୍ମାକୁ ଆମେ ଜାଣିପାରିବା। ତେଣୁ ପରମାତ୍ମାଙ୍କ ନାମ ହେଲା ଶିବ, ରୂପ ହେଲା ସୂକ୍ଷ୍ମାତି ସୂକ୍ଷ୍ମ ଦିବ୍ୟ ଅଲୌକିକ ଜ୍ୟୋତିର୍ବିନ୍ଦୁ ଏବଂ ନାମ ରୂପ ଦେଶ ତାଙ୍କ ଘର କେଉଁଠି? ନ ତତ୍ ଭାସତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯତ ଗତ୍ୱା ନ ନିବର୍ତ୍ତନ୍ତେ ତତ ଧାମ ପରମଂ ମମ। ସୂର୍ଯ୍ୟଚନ୍ଦ୍ର ତାରାଗଣଙ୍କ ଠାରୁ ବହୁତ ଉର୍ଦ୍ଧ୍ୱ ଦେଶରେ ପରମ ପିତା ପରମାତ୍ମା ନିବାସ କରିଥାନ୍ତି। ସାକାର ମନୁଷ୍ୟ ଲୋକ ପଞ୍ଚତତ୍ତ୍ୱର ଦୁନିଆ ଠାରୁ ବହୁତ ଉର୍ଦ୍ଧ୍ୱରେ, ସୂର୍ଯ୍ୟ ଚନ୍ଦ୍ର ତାରାଗଣଙ୍କ ଠାରୁ ମଧ୍ୟ ବହୁତ ଉର୍ଦ୍ଧ୍ୱରେ ସୁନେଲି ଲାଲ ରଙ୍ଗର ଏକ ମହକଯୁକ୍ତ ଦେଶ, ଆଲୋକର ଦେଶ, ପବିତ୍ରତା, ସୁଖ, ପବିତ୍ରତା, ଶାନ୍ତି ପାଇଁ ମଣିଷ ସମସ୍ତେ ପରମ ପିତା ପରମାତ୍ମାଙ୍କୁ ମନେ ପକାଇଥାନ୍ତି। ପରମାତ୍ମା ସେ ପରମଧାମରେ ରହିଥାନ୍ତି। ତେଣୁ ତାଙ୍କ ନାମ ହେଲା ଶିବ, ରୂପ ହେଉଛି ଦିବ୍ୟ ଜ୍ୟୋତିର୍ବିନ୍ଦୁ, ତାଙ୍କ ଘର ହେଉଛି ପରମଧାମ ଶାନ୍ତିଧାମ। ନାମ, ରୂପ, ଦେଶ, କାଳ। କେଉଁ ସମୟରେ ସେ ଆସନ୍ତି ନା କଳି ଯାଇ ହେବ ସତ୍ୟ, କେହି ନ ପାଇବେ ଅନ୍ତ। କଳି ଯୁଗର ଶେଷ, ସତ୍ୟ ଯୁଗର ଆରମ୍ଭ। ଏଇ ଅଜ୍ଞାନ ଅନ୍ଧାର ସମୟ, ଏଇ ଅଜ୍ଞାନ ଅନ୍ଧାର ସମୟରେ ଶିବରାତ୍ରି ଆମେ କହୁଛେ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ନିମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜ୍ଞାନ ରୂପ ଅନ୍ଧକାର ଛାଇ ହେଇଛି, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ହିଂସା, ଅଭିମାନ, ଅପମାନ। ଏଇ ଅଜ୍ଞାନ ରୂପ ଅନ୍ଧକାର ଦୂର କରିବା ପାଇଁ ଶିବ ଆସୁଛନ୍ତି। ତେଣୁ ଶିବଙ୍କର ଜନ୍ମ ଆମେ ପାଳନ କରୁଛେ ଶିବରାତ୍ରି। ସେ ଅଜ୍ଞାନ ରୂପ ଅନ୍ଧକାରକୁ ଦୂର କରୁଛନ୍ତି। ବର୍ତ୍ତମାନ ସମୟରେ ଚାରିଆଡ଼େ ସେ ଅଜ୍ଞାନତା ଦେଖାଦେଇଛି, ତାକୁ ଦୂର କରିବା ପାଇଁ ଜ୍ଞାନ ସୂର୍ଯ୍ୟ ଉଦିତେ ଅଜ୍ଞାନ ଦ୍ୱାରା ବିନାଶ, ଜ୍ଞାନ ସୂର୍ଯ୍ୟ ଉଦୟ ହୋଇଛନ୍ତି। ନାମ, ରୂପ, ଦେଶ, କାଳ, ପାତ୍ର, ବ୍ରହ୍ମାଙ୍କ ଶରୀର, ସେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ତାଙ୍କୁ ଗଡ଼ କୁହାଯାଉଛି। G generation through Brahma or operation through Vishnu, D destruction through Shankar. ତେଣୁ ବର୍ତ୍ତମାନ ସମୟରେ ପବିତ୍ର ଭାରତ ଭୂମିର ଆରାବଳୀ ପର୍ବତମାଳାର ଆବୁ ଶିଖର ମାଉଣ୍ଟ ଆବୁରେ ଆଜକୁ 85 ବର୍ଷ ହେବ ସ୍ୱୟଂ ପରମ ପବିତ୍ର ପରମାତ୍ମା ନିରାକାର ସଚିଦାନନ୍ଦ ସ୍ୱରୂପ ସତ୍ୟ ଶିବ ସୁନ୍ଦର ଧରାବତରଣ କରିଛନ୍ତି। ବ୍ରହ୍ମାଙ୍କର ସାକାର ଶରୀରରେ ପ୍ରବେଶ କରି ସତ୍ୟ ଗୀତା ଜ୍ଞାନ ରାଜଯୋଗର ଶିକ୍ଷା ଦେଉଛନ୍ତି, ଯାହାର ନାମ ହେଉଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ନିଜେ ଈଶ୍ୱର ବାବା ଧବଳେଶ୍ୱର, ବାବା ହଟକେଶ୍ୱର, ବାବା ରାମେଶ୍ୱର, ବାବା ଦେବେଶ୍ୱର, ସର୍ବଲୋକ ମହେଶ୍ୱର ଶିବ ପାଠ ପଢ଼ାଉଛନ୍ତି। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଇଏ କୌଣସି ଦୀକ୍ଷା ନୁହେଁ, ଏକ ଶିକ୍ଷା ଅନୁଷ୍ଠାନ। ନୈତିକ ଶିକ୍ଷା, ଚରିତ୍ର ନିର୍ମାଣର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପରମାତ୍ମା ଦେଉଛନ୍ତି। ଏହି ଶିକ୍ଷା ବଳରେ ନର ନାରାୟଣ, ନାରୀ ଲକ୍ଷ୍ମୀ ହୋଇପାରିବେ। ତେଣୁ ଆମେ ଜାଣିଲେ ନାମ, ରୂପ, ଦେଶ, କାଳ, ପାତ୍ର। ତାପରେ ଗୁଣ। ପରମାତ୍ମାଙ୍କର ଗୁଣ କ'ଣ? ଶାନ୍ତିର ସାଗର, ଶକ୍ତିର ସାଗର, ଆନନ୍ଦର ସାଗର, ପ୍ରେମର ସାଗର, ପବିତ୍ରତାର ସାଗର, ଜ୍ଞାନର ସାଗର। ଏବଂ ତାର କର୍ତ୍ତବ୍ୟ ହେଉଛି ସେ ସୃଷ୍ଟିର ସ୍ଥାପନା, ପାଳନା, ବିନାଶ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କ ଦ୍ୱାରା କରିଥାନ୍ତି। ତେଣୁ ତିନି ଦେବତାଙ୍କ ଦ୍ୱାରା କର୍ତ୍ତବ୍ୟ କରୁଥିଲେ, ତାଙ୍କ ନାଁ ତ୍ରିଦେବ, ତ୍ରିଲୋକୀନାଥ, ତ୍ରୟମ୍ବକେଶ୍ୱର। ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାଥ ମୃତ୍ୟୁ ମୁଖ୍ୟ ମମତାତ। ତ୍ରିଲୋକୀନାଥ, ତ୍ରୟମ୍ବକେଶ୍ୱର, ତ୍ରିଭୁବନପତି, ତ୍ରିଦେବ, ତ୍ରିକାଳଦର୍ଶୀ ଶିବ। ତୃତୀୟ ନେତ୍ର ଶିବ ହିଁ ଦେଇଥାନ୍ତି। କହନ୍ତି, ଶିବ କି ଡମ୍ବରୁ ଡିବି ଡିବି ବୋଲେ, ଅଗମ ନିଗମ ଭେଦ ଖୋଲେ। ଶିବ ହିଁ ସବୁ ଜାଣିଛନ୍ତି ଜ୍ଞାନର ରହସ୍ୟ। ଶିବ ହେଉଛନ୍ତି ଅକର୍ମେ କର୍ମଦାୟକ। ଶିବ ସନ୍ତୁଷ୍ଟ ହେଲେ ଭାଗ୍ୟର ରେଖା ବଦଳି ଯାଇଥାଏ। ଗୋଟିଏ ସାଧାରଣ ମଣିଷ ସେ ଭାଗ୍ୟବାନ ହେଇଥାଏ, ପଦ୍ମା ପଦ୍ମ ସୌଭାଗ୍ୟଶାଳୀ ହେଇଥାଏ, ଯଦି ଶିବଙ୍କର ଆଶୀର୍ବାଦ ହୋଇଥାଏ। ଅକର୍ମେ କର୍ମଦାୟକ, ଦୁଃଖ ହର୍ତ୍ତା ସୁଖକର୍ତ୍ତା। ଶିବ ଆସି ଦୁଃଖ ହରଣ କରିଥାନ୍ତି, ସୁଖ ଦେଇଥାନ୍ତି। ପତିତ ପାବନ, ପତିତ ଅର୍ଥାତ୍ ଯେଉଁମାନେ ବିକାରୀ ଆତ୍ମାଙ୍କୁ ଦେବତୁଲ୍ୟ କରିଥାନ୍ତି। ତେଣୁ ଶାସ୍ତ୍ରରେ ଗାୟନ ଅଛି, ଯେତେବେଳେ ମହାସମୁଦ୍ର ମନ୍ଥନ ହେଲା, ସେତେବେଳେ ଦେବତା ଓ ଅସୁର ମିଶି ସାଗର ମନ୍ଥନ କଲେ। ସେଥିରୁ ମା ଲକ୍ଷ୍ମୀ ବାହାରିଲେ, ସେ ନାରାୟଣକୁ ବରଣ କଲେ। ଐରାବତ ହସ୍ତି ବାହାରିଲା, ଉଚ୍ଚୈଶ୍ରବା ଅଶ୍ୱ, ପାରିଜାତ ପୁଷ୍ପ, ତାକୁ ଇନ୍ଦ୍ରଦେବ ନେଇଗଲେ। କିନ୍ତୁ ସାଗର ମନ୍ଥନରୁ ଯେଉଁ ହଳାହଳ ବିଷ ବାହାରିଲା, ଜହର ବାହାରିଲା, ଗରଳ ବାହାରିଲା, ତାକୁ କେହି ଭକ୍ଷଣ କଲେ ନାହିଁ। ସ୍ୱୟଂ ହର ହର ମହାଦେବ ଶିବ ଶମ୍ଭୁ ସେ ଗରଳ ଭକ୍ଷଣ କରିଥିଲେ। ତେଣୁ ତାଙ୍କୁ ନୀଳକଣ୍ଠ କୁହାଯାଉଛି। ତେଣୁ ବର୍ତ୍ତମାନ ସମୟରେ ସାରା ସଂସାରରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ହିଂସା, ବୈର, ବିରୋଧ, ଅଭିମାନ, ଅପମାନ ରୂପୀ ଗରଳ ବାହାରୁଛି, ତାକୁ ଭକ୍ଷଣ କରିବା ପାଇଁ ସ୍ୱୟଂ ପରମ ପବିତ୍ର ପରମାତ୍ମା ଧରାବତରଣ କରିଛନ୍ତି ଏବଂ କହୁଛନ୍ତି, ହେ ସନ୍ତାନଗଣ, ଏ ବାର୍ତ୍ତା ସମସ୍ତଙ୍କୁ ଦେଇଦିଅ ଯେ ଶିବ ବାବା ଆସିଛନ୍ତି। ଶିବ ହିଁ ମୂଳ, ସମସ୍ତେ ଡାଳ, ମୂଳେ ପାଣି ଦିଅ ଫଳିବ ଫଳ।
ତେଣୁ ଶିବ ହେଉଛନ୍ତି ମୂଳ, ସମସ୍ତେ ହେଉଛନ୍ତି ଡାଳ। ଶିବ ହେଉଛନ୍ତି ଚୈତନ୍ୟ ବୀଜ ରୂପ। ଏ ସୃଷ୍ଟି ଯଦି ଗୋଟେ କଳ୍ପବଟ ହୁଏ, ତାର ମଞ୍ଜି ହେଉଛନ୍ତି ଶିବ। ତେଣୁ ଶିବଙ୍କ ଉପରେ ଆମେ ପାଣି ଢାଳୁଛେ, ଜଳସାଇ କରୁଛେ। ଅନ୍ୟ କୌଣସି ମନ୍ଦିରରେ ଆମେ ବାବା ବୋଲି କହୁନି କି ଜଳସାଇ କରୁନେ। ପୁଣି ଆମେ ଯେଉଁ ଜଳସାଇ କରୁଛେ, ଆମର ପୁଅ, ନାତି, ପରିବାର ସମସ୍ତଙ୍କ ନାଁରେ ଜଳସାଇ କରୁଛେ, କାହିଁକିନା ସମସ୍ତଙ୍କର ମଙ୍ଗଳ ବିଧାନ କରିବା ପାଇଁ ଆମେ ଶିବଙ୍କୁ ମୁଣ୍ଡିଆ ମାରୁଛେ ଏବଂ ଶିବଙ୍କ ଉପରେ ଦୁଦୁରା ଫୁଲ, ଅରଖ ଫୁଲ ଦେଉଛେ, ଯେ ବିଷହରଣକାରୀ। ତ୍ରିଶାଖା ବେଲପତ୍ର ଦେଉଛେ, ତିନୋଟି ଗାର ଦେଉଛେ, ଶିବଲିଙ୍ଗରେ ଗୋଟେ ବିନ୍ଦୁ ଦେଉଛେ, କାହିଁକିନା ସେ ହେଉଛନ୍ତି ବିନ୍ଦୁ ରୂପ। ଓଙ୍କାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନಂ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ସେ ହେଉଛନ୍ତି ଓଙ୍କାରଂ ବିନ୍ଦୁ ସଂଯୁକ୍ତಂ, ଓଙ୍କାର ବିନ୍ଦୁ ରୂପ। ଓଙ୍କାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନಂ, ଯୋଗୀଜନମାନେ ତାଙ୍କୁ ନିତ୍ୟ ଧ୍ୟାନ କରୁଛନ୍ତି। କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ତାଙ୍କୁ ମନେ ପକାଇଲେ ସମସ୍ତ କାମନା ପୂରଣ ହୋଇଥାଏ ଏବଂ ମୁକ୍ତି ମିଳିଥାଏ। ନମନ୍ତି ଋଷିଆ ଦେବା, ତାଙ୍କୁ ଋଷି ମୁନି ଦେବୀ ଦେବତାମାନେ ବି ମନେ ପକାଇଥାନ୍ତି। ନମନ୍ତି ଋଷିଆ ଦେବା ନମନ୍ତି ସରସାଗଣା ନରା ନମନ୍ତି ଦେବେଶಂ ଓଙ୍କାରାୟ ନମୋ ନମଃ। ସମସ୍ତେ ତାଙ୍କୁ ମନେ ପକାଇଥାନ୍ତି। ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେତେବେଳେ ଜାଣିଲେ ଯେ ବିଭୀଷଣକୁ ପଚାରିଲେ, କେମିତି ମୁଁ ରାବଣକୁ ମାରିବି? ବିଭୀଷଣ କହିଲେ, ପ୍ରଭୁ, ରାବଣକୁ ଆପଣ ମାରିପାରିବେନି, ସେ ଶିବ ଭକ୍ତ, ଶିବଙ୍କୁ ପୂଜା କରୁଛି। 33 କୋଟି ଦେବତାଙ୍କୁ ସିନା ପାଦ ତଳେ ଖଟଉଛି, କିନ୍ତୁ ଶିବଙ୍କୁ ପୂଜା କରୁଛି। ତେଣୁ ଆପଣ ଶିବଙ୍କୁ ପୂଜା କରନ୍ତୁ, ଶକ୍ତିଶାଳୀ ବର ପାଇପାରିବେ। ତେଣୁ ରାମଚନ୍ଦ୍ର କ'ଣ କଲେ? ସମୁଦ୍ର କୂଳରେ ଗୋଟିଏ ଶିବଲିଙ୍ଗ ସ୍ଥାପନା କଲେ, ତିନୋଟି ଗାର ସେଥିରେ ଦେଲେ, ଗୋଟିଏ ବିନ୍ଦୁ ଦେଲେ ଏବଂ ପୂଜା କଲେ। କ'ଣ ବୋଲି ପୂଜା କଲେ? ଏକ ଦ୍ୱିତୀୟ ପ୍ରଭୁ ସର୍ବମୂଳଧାର, ଏକମାତ୍ର ପରମାତ୍ମା ଜ୍ୟୋତି ନିରାକାର, ଜୟ ହେ ମଙ୍ଗଳମୟ ମହାମହେଶ୍ୱର, ଜୟ ଜୟ ହେ ସତ୍ୟ ଶିବ ହେ ସୁନ୍ଦର। ଏକ ଅଦ୍ୱିତୀୟ ପ୍ରଭୁ ସର୍ବମୂଳଧାର। ରାମଚନ୍ଦ୍ର କହୁଛନ୍ତି, ହେ ପରମାତ୍ମା, ଆପଣ ହେଉଛନ୍ତି ଏକ ଆଉ ଅଦ୍ୱିତୀୟ, ଏକ ଅଦ୍ୱିତୀୟ ପ୍ରଭୁ ସର୍ବମୂଳଧାର। ତେଣୁ ଆମେ ଦେବଗଣ କହୁଛେ, ମାନବଗଣ କହୁଛେ, ଦାନବଗଣ କହୁଛେ, ସାଧୁସନ୍ତଗଣ କହୁଛେ, ପରମାତ୍ମା ଗଣ ହେଇପାରିବନି। ଏକ ପରମାତ୍ମା, ଏକ ଉପରବାଲା, ଏକ ମାଲିକ, ଏକ ପ୍ରଭୁ, ଏକ ଈଶ୍ୱର। ସତ୍ୟମ ଏକ ବିପ୍ରା ବହୁଧା ବଦନ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଭଗବାନ ଜଣେ, ଦେବୀ ଦେବତା ଅନେକ, କିନ୍ତୁ ଭଗବାନ ଜଣେ। ସେଇ ଭଗବାନ ଅଛନ୍ତି ଶିବ। ତେଣୁ ଏକ ଅଦ୍ୱିତୀୟ ପ୍ରଭୁ ସର୍ବମୂଳ ଧାର, ସମସ୍ତଙ୍କର ମୂଳ ଆଧାର ହେଉଛନ୍ତି ଆପଣ। ମହର୍ଷି, ଦେବତା, ମଣିଷ ସମସ୍ତଙ୍କୁ ଆପଣ ସୃଷ୍ଟି କରିଛନ୍ତି। ଏକ ଅଦ୍ୱିତୀୟ ପ୍ରଭୁ ସର୍ବମୂଳ ଧାର, ଏକମାତ୍ର ପରମାତ୍ମା ଜ୍ୟୋତି ନିରାକାର। ଆପଣଙ୍କ ରୂପ ହେଉଛି ଜ୍ୟୋତି ରୂପ ନିରାକାର। ଜୟ ହେ ମଙ୍ଗଳମୟ ମହାମହେଶ୍ୱର, ଆପଣ ହେଉଛନ୍ତି ମଙ୍ଗଳକାରୀ ମହାମହେଶ୍ୱର। ଜୟ ଜୟ ହେ ସତ୍ୟ ଶିବ ହିଁ ସୁନ୍ଦର। ଆପଣ ହେଉଛନ୍ତି ସତ୍ୟ ଶିବ ସୁନ୍ଦର। God is truth. ଆପଣ ହେଉଛନ୍ତି ସତ୍ୟ ଶିବ ସୁନ୍ଦର, ସତ୍ୟ ସନାତନ। ଅକ୍ଷରଂ ପରମ ବ୍ରହ୍ମ ଜ୍ୟୋତିରୂପଂ ସନାତନମ। ତେଣୁ ସିଏ ହେଉଛନ୍ତି ଅକ୍ଷର ପରମ ବ୍ରହ୍ମ, ଜ୍ୟୋତିରୂପ ସନାତନ। ତେଣୁ ଆମେ ତାଙ୍କୁ କେମିତି ମନେ ପକେଇବା, କେମିତି ସେ ପରମାତ୍ମାଙ୍କୁ ଧ୍ୟାନ କରିବା ନା, ଆମେ ମଧ୍ୟ ନିଜକୁ ଗୋଟିଏ ଜ୍ୟୋତି ସ୍ୱରୂପ ଆତ୍ମା ବୋଲି ଭାବିଲେ ପରମାତ୍ମା ମନେ ପଡ଼ିବେ। ତେଣୁ ସବକୁ ଭୁଲି, ଏ ସବକୁ ଭୁଲି ତୁ ଶିବଙ୍କୁ ଦେଖ, ଭ୍ରୁକୁଟି ମଧ୍ୟେ ଆତ୍ମା ନିରେଖ। ଏ ଶବ ଶରୀରକୁ ଭୁଲି ତୁ ଶିବଙ୍କୁ ମନେ ପକା, ପରମାତ୍ମାକୁ ମନେ ପକା। ଆଉ ଭ୍ରୁକୁଟି ମଧ୍ୟ ଆତ୍ମା ନିରେଖ, ଦୁଇ ଭୁଲତାର ମଧ୍ୟସ୍ଥଳୀ ଭ୍ରୁକୁଟି ମଧ୍ୟରେ ତୁ ନିଜକୁ ଆତ୍ମା ବୋଲି ଭାବ। ଆମର ମା ମାନେ ଯେତେବେଳେ ଘରକୁ ଆସିଛନ୍ତି, ବୋହୂ ହେଇକି ଯେତେବେଳେ ପ୍ରଥମେ ଆସିଲେ, ଘରେ ପାଦ ଦେଲେ, ସେତେବେଳେ ସିଏ ପ୍ରଥମେ ଐଶାନ୍ୟ କୋଣକୁ ଗଲେ। ଐଶାନ୍ୟେଶ୍ୱର ମହାଦେବ ଶିବଙ୍କୁ ମୁଣ୍ଡିଆଟିଏ ମାରିଲେ। ଶାଶୁଘରେ ଯେତେବେଳେ ପାଦ ଦେଉଛନ୍ତି, ସେତେବେଳେ ସିଏ ଶିବଙ୍କୁ ଜ୍ୟୋତି ରୂପରେ ଦେଖୁଛନ୍ତି, ମୁଣ୍ଡିଆଟିଏ ମାରୁଛନ୍ତି। ତେଣୁ ସେ ଭଗବାନଙ୍କୁ ଜ୍ୟୋତି ରୂପରେ ମା ମାନେ ପୂଜା କରୁଛନ୍ତି, ପୁରୁଷ ଲୋକମାନେ ମଧ୍ୟ ପୂଜା କରୁଛନ୍ତି। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପ, ସନ୍ଧ୍ୟା ଦୀପୋ ନମସ୍ତୁତେ। ଶୁଭಂ କରୋତି କଲ୍ୟାଣଂ ଆରୋଗ୍ୟଂ ସୁଖ ସମ୍ପଦା, ଶତ୍ରୁବୁଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ପରମାତ୍ମା ହେଉଛନ୍ତି ଜ୍ୟୋତି ରୂପ। ତେଣୁ ମହାଶିବରାତ୍ରି ଜାଗର ଦିନ ଭକ୍ତ ଉଜାଗର ରହିଥାଏ। ଉଜାଗର ମାନେ ଆତ୍ମାର ଜ୍ୟୋତି ଜାଗ୍ରତ କରିବା ପାଇଁ ଗୋଟେ ଦୀପ ଲଗେଇଥାଏ। କିନ୍ତୁ ଆମେ ମାଟିର ଦୀପ ଜାଳୁଛେ, ମାଟିର ଦୀପାଳି ଜାଳିଲେ କି ହେବ, ଆତ୍ମା ଦୀପାଳି ତ ଲିଭି ଲିଭି ଯାଉଛି। ଅନ୍ଧାର ରାତିରେ ଜାଗିଲେ କି ହେବ, ଆତ୍ମା ଦୀପାଳି ତ ଲିଭି ଲିଭି ଯାଉଛି। ହେ ଶିବ ଭକ୍ତମାନେ, ଆପଣ ମାଟିର ଦୀପ କ'ଣ ଜାଳୁଛନ୍ତି? ଆପଣଙ୍କର ଆତ୍ମାର ଦୀପ ଲିଭିଗଲାଣି। ଆତ୍ମା ହେଉଛି ଏକ ସ୍ୱୟଂ ପ୍ରକାଶମୟ ଆଲୋକ ଆଉ ଶକ୍ତି। ତାକୁ ଆପଣ ଜଳାନ୍ତୁ। କେମିତି ଜଳେଇବେ ନା, ଯଦି ଆପଣ ପରମାତ୍ମାଙ୍କ କନେକ୍ସନରେ ରହିବେ, ପରମାତ୍ମାଙ୍କୁ ମନେ ପକାଇବେ, ସବୁବେଳେ ଈଶ୍ୱରଙ୍କୁ ମନେ ପକାଇବେ, ତେବେ ଆପଣଙ୍କ ଆତ୍ମାର ଜ୍ୟୋତି ଜାଗ୍ରତ ହେବ। ତେଣୁ ଯେମିତି ଆମେ ଦୀପରେ ଘିଅ ପକାଉଛେ, ସେ ଜଳୁଛି, ତେଣୁ ଆମେ ମଧ୍ୟ ସବୁବେଳେ ଜ୍ଞାନ ରୂପକ ଘୃତ ଆମେ ଆତ୍ମାଙ୍କୁ ଦେବା ଦରକାର। ଆତ୍ମା ଜ୍ଞାନ ଆଉ ଯୋଗ ରୂପକ ଅଗ୍ନି, ଜ୍ଞାନ ରୂପକ ଘୃତ, ଯୋଗ ରୂପକ ଅଗ୍ନିରେ ଆତ୍ମା ଜଳିଥାଏ। ତେଣୁ ଭକ୍ତ ନ ଜାଣିପାରି କ'ଣ କଲା? ଦୀପ ଜାଳିଲା। ଏବଂ ସେ ଶିବରାତ୍ରି ଦିନ ମହାଦୀପ ଯେତେବେଳେ ଉଠୁଛନ୍ତି, ମହାଦୀପ କିଏ? ସେ ପରମାତ୍ମା। ତାଙ୍କୁ ସେ ଦର୍ଶନ କରୁଛି। ପ୍ରଭୁ, ଆପଣ ଦର୍ଶନ ଦେଲେ। ମହାଦୀପ କିଏ ସେ? ସେ ହେଉଛନ୍ତି ପରମାତ୍ମା। ଜ୍ୟୋତି ସାମପି ତମ ଜ୍ୟୋତି ତମସ୍ୱ ପରମୋଚ୍ୟତେ। ଜ୍ୟୋତିମାନଙ୍କର ଜ୍ୟୋତି ମହାଜ୍ୟୋତି। ତେଣୁ ଆମେ କହୁଛେ ଅସତମାମ ସତଗମୟମ, ଅସତ୍ୟ ଦୁନିଆରୁ ମୋତେ ସତ୍ୟ ଦୁନିଆକୁ ନେଇଯାଅ। ତମସୋ ମାମ ଜ୍ୟୋତିର୍ଗମୟ, ତମସ ଅନ୍ଧକାରରୁ ଆଲୋକକୁ ନେଇଯାଅ। ମୃତ୍ୟୁ ମାମ ଅମୃତଗମୟ, ମୃତ ଦୁନିଆରୁ ଅମୃତ ପରିକି ନେଇଯାଅ। ସେ ପରମାତ୍ମା ଶିବଙ୍କୁ ଆମେ କହୁଛେ। ଶିବଙ୍କୁ ଗଙ୍ଗାଧର କହୁଛେ। ଜ୍ଞାନ ଗଙ୍ଗା, ଜ୍ଞାନ ରୂପକ ଗଙ୍ଗା ସେ ପ୍ରବାହିତ କରିଥିଲେ। ଶିବଙ୍କୁ ଆମେ କହୁଛେ ଆଶୁତୋଷ। ଆଶୁ ମାନେ ସେ ଶୀଘ୍ର ସନ୍ତୁଷ୍ଟ ହେଇଥାନ୍ତି, ବର ଦେଇଥାନ୍ତି। ଶିବ ହେଉଛନ୍ତି ନଟରାଜ, ନଟୁ ପରି ଘୁରୁଥିବା ସୃଷ୍ଟିର ରହସ୍ୟ ସେ ଜାଣିଛନ୍ତି। ଶିବ ହେଉଛନ୍ତି ଶମ୍ଭୁ, ସ୍ୱୟମ୍ଭୁ। ଆମେ ବିଭିନ୍ନ ଠାକୁର ଠାକୁରାଣୀଙ୍କୁ ଯେଉଁ ମନ୍ଦିରରେ ପ୍ରତିଷ୍ଠା କରୁଛେ, ହୋମଯଜ୍ଞ କରୁଛେ, ମନ୍ଦିରରେ ପ୍ରତିଷ୍ଠା କରୁଛେ, କିନ୍ତୁ ଶିବ ପାତାଳରୁ ଫୁଟିକି ବାହାରିଥାନ୍ତି। ତାଙ୍କୁ କେହି ସ୍ଥାପନା କରିପାରିବେନି କି ବିସର୍ଜନ କରିପାରିବେ ନାହିଁ। ସ୍ୱୟମ୍ଭୁ ନିଜ ପରିଚୟ ନିଜେ ଦେଇଥାନ୍ତି। ତେଣୁ ସେ ବର୍ତ୍ତମାନ ସମୟରେ ସେଇ ଶିବ ବାବା ଧରା ଅବତରଣ କରିଛନ୍ତି, ଯିଏ ହେଉଛନ୍ତି ଶାନ୍ତିର ସାଗର, ଶକ୍ତିର ସାଗର, ଆନନ୍ଦର ସାଗର, ନିରାକାର ଜ୍ୟୋତିର୍ବିନ୍ଦୁ। ତେଣୁ ଆଗରୁ ସେଇ ଶିବଙ୍କୁ ସମସ୍ତେ ପୂଜା କରୁଥିଲେ ପ୍ରତ୍ୟେକ ଗ୍ରାମରେ ରାମେଶ୍ୱର ମହାଦେବ ଭାବରେ। ଏବଂ ଗ୍ରାମର ଯେଉଁ ପ୍ରକାର ନ୍ୟାୟ ବିଧାନ ବା କୌଣସି ଝଗଡ଼ା ହେଲେ, ଅଶାନ୍ତି ହେଲେ, ପାରିବାରିକ ଶିବ ମନ୍ଦିରରେ ସବୁ ସମାଧାନ ହେଉଥିଲା। ଶିବଙ୍କୁ ସମସ୍ତେ ମାନ୍ୟତା ଦେଉଥିଲେ, ସମ୍ମାନ ଦେଉଥିଲେ, ଡରୁଥିଲେ। ଶିବଙ୍କର ପାଦୁକ ପକାଇଲେ ଭଲ ଫସଲ ହେଉଥିଲା। ଏଗ୍ରିକଲଚର ଡିପାର୍ଟମେଣ୍ଟ, କୃଷି ବିଭାଗ, ଶିବଙ୍କ ପାଦୁକ ପକାଇଲେ ସବୁ ଫସଲ ଭଲ ହେଉଥିଲା। ଏବଂ ଗୋଟିଏ ଗୋଟିଏ କଦଳୀ ହଉ, କାକୁଡ଼ି ହଉ, ଯାହା ହେଲେ ଶିବଙ୍କ ପାଖରେ ନେଇ ପୂଜା କରୁଥିଲେ। ଗାଈ କ୍ଷୀର ଦେଲେ ଶିବଙ୍କ ପାଖରେ ନେଇ ପୂଜା କରୁଥିଲେ। ଶିବଙ୍କୁ ପରମ ଆରାଧ୍ୟ ଭାବରେ ପୂଜା କରୁଥିଲେ। ଏବଂ ସ୍ୱାସ୍ଥ୍ୟ ଯଦି ଖରାପ ହେଇଯାଏ, ଶିବଙ୍କୁ ବୈଦ୍ୟନାଥ ଭାବରେ, ବୈଦ୍ୟେଶ୍ୱର ଭାବରେ ସମସ୍ତେ ଶିବଙ୍କୁ ପୂଜା କରୁଥିଲେ ଯେ ବୈଦ୍ୟନାଥ ଭାବରେ, ଯେ ଆମେ ଆମକୁ କେମିତି ଦେହ ଆମର ଭଲ କରିଦିଅ। କିନ୍ତୁ ଏବେ ଶିବଙ୍କୁ ସମସ୍ତେ ଆମେ ଭୁଲିଗଲେ। ସେ ଆମର ପିତା ମାତା, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ ଦେବାଧିଦେବ ମହାଦେବ। କୃଷ୍ଣ ମଧ୍ୟ କହିଥିଲେ, ମଞ୍ଚାରୁ ପଡ଼ି ମାମୁଁ ମଲା, ମତେ କି ଦୈବ ରଖିଲା। ସିଏ କୃଷ୍ଣଙ୍କୁ ବି ରକ୍ଷା କରିଥିଲେ। ତେଣୁ ଦେବୀ ଦେବତାମାନେ ମଧ୍ୟ, କୃଷ୍ଣ ମଧ୍ୟ ପଞ୍ଚୁ ପାଣ୍ଡବକୁ ନେଇ ଗୋପେଶ୍ୱର ଠାରେ ତାଙ୍କୁ ପୂଜା କରିଥିଲେ ଶିବଙ୍କୁ। ତେଣୁ ରାମକୃଷ୍ଣ ସେ ମଧ୍ୟ ଶିବଙ୍କୁ ପୂଜା କରିଥିଲେ। ତେଣୁ ଶିବ ହେଉଛନ୍ତି ଅଜନ୍ମା, ଅଭକ୍ତା, ଅଶରୀରୀ, ଅଯୋନି ସମ୍ଭୂତା, ନିରାକାର। କୌଣସି ମା ଗର୍ଭରେ ଜନ୍ମ ହୁଅନ୍ତି ନାହିଁ କି ଶିଶୁ କିଶୋର ଯୌବନ ଅବସ୍ଥାକୁ ଧାରଣ କରନ୍ତି ନାହିଁ। ସବୁବେଳ ପାଇଁ ସଦା ଶିବ, ସବୁବେଳ ପାଇଁ ଏକରସ, ଅପରିବର୍ତ୍ତନୀୟ, ସ୍ଥିତପ୍ରଜ୍ଞ। କିନ୍ତୁ ଆମେ ଶିବଙ୍କୁ ଶଙ୍କର ସହିତ ମିଶେଇ ଦେଇଛେ। କିନ୍ତୁ ଶଙ୍କର ସବୁବେଳେ ଅର୍ଦ୍ଧନିମୀଳିତ ନୟନରେ ଶିବଙ୍କୁ ଧ୍ୟାନ କରିଥାନ୍ତି। ଶଙ୍କରଙ୍କ ସମ୍ମୁଖରେ ଗୋଟେ ଶିବଲିଙ୍ଗ ରଖାଯାଇଛି। ଶଙ୍କର ହେଉଛନ୍ତି ମହାଯୋଗୀ ଆଉ ଶିବ ହେଉଛନ୍ତି ଯୋଗେଶ୍ୱର। ତେଣୁ ଶିବ ଆଉ ଶଙ୍କର ଭିତରେ ପାର୍ଥକ୍ୟ, ଆମେ କହୁଛେ ଓಂ ନମ ଶିବାୟ ନମ ଶଙ୍କରାୟ କହୁନେ। ଆମେ କହୁଛେ ଶିବ ବାବା ଶଙ୍କର ବାବା କହୁନେ। ଆମେ କହୁଛେ ଶିବରାତ୍ରି ଶଙ୍କର ରାତ୍ରି କହୁନେ। ଆମେ କହୁଛେ ଶିବାଳୟ ଶଙ୍କରାଳୟ କହୁନେ। ଆମେ କହୁଛେ ଓಂ ନମ ଶିବାୟ ନମ ଶଙ୍କରାୟ କହୁନେ। ତେଣୁ ଶିବ ଶଙ୍କର ଏକ ନୁହନ୍ତି। ଶିବ ହେଉଛନ୍ତି ପରମାତ୍ମା, ଶଙ୍କର ହେଉଛନ୍ତି ଦେବାତ୍ମା। ଆମେ କହୁଛେ ଓಂ ବ୍ରହ୍ମା ଦେବତାୟ ନମ, ଓಂ ବିଷ୍ଣୁ ଦେବତାୟ ନମ, ଓಂ ଶଙ୍କର ଦେବତାୟ ନମ, ଓಂ ଶ୍ରୀ ଶ୍ରୀ ଶିବ ପରମାତ୍ମା ନମ। ତେଣୁ ଶିବ ହେଉଛନ୍ତି ପରମାତ୍ମା। ତେଣୁ କଳିଯୁଗର ଅନ୍ତିମ ସମୟରେ ମଣିଷ କହୁଛି ମେ ହୁଁ ବଡ଼ା, ପୃଥିବୀ କହୁଛି ତୁ କେସେ ବଡ଼ା, ତୁ ତ ମେରେ ଉପର ଖଡ଼ା। ପୃଥିବୀ କହୁଛି ମେ ହୁଁ ବଡ଼ା, ବାସୁକି ନାଗ କହୁଛି, "तू कैसे बड़ा, तू तो मेरे ऊपर खड़ा।" ବାସୁକି ନାଗ କହୁଛି, "मैं हूँ बड़ा।" ଶଙ୍କର କହିଲେ, "ବାସୁକି, तू कैसे बड़ा, तू मेरे गला पे पड़ा।" ଶଙ୍କର କହିଲେ, "मैं हूँ बड़ा।" ସେତେବେଳେ କୈଳାସ ପର୍ବତ କହିଲେ, "ଶଙ୍କର, तू कैसे बड़ा, तू मेरे ऊपर खड़ा।" କୈଳାସ ପର୍ବତ କହିଲେ, "मैं हूँ बड़ा।" ରାବଣ କହିଲା, "କୈଳାସ, तू कैसे बड़ा, तू तो मेरे हाथ में पड़ा।" ରାବଣ କହିଲା, "मैं हूँ बड़ा।" ହନୁମାନ କହିଲେ, ମହାବୀର ହନୁମାନ, "ରାବଣ, तू कैसे बड़ा, हमने तेरा लंका को तोड़ा।" ହନୁମାନ କହିଲେ, "मैं हूँ बड़ा।" ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କହିଲେ, "ହନୁମାନ, तू कैसे बड़ा, तू तो मेरे चरण पे पड़ा।" ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ କହିଲେ, "मैं हूँ बड़ा।" ସେତିକିବେଳେ ଶିବ ପରମାତ୍ମା ଶୂନ୍ୟବାଣୀ କଲେ, "ହେ ରାମ, तू कैसे बड़ा, तू तो मेरे द्वार पे खड़ा, मेरे द्वार पे खड़ा। ତୁ ମୋ ପାଖରେ ଆସି ପହଞ୍ଚିଥିଲ, ତୁମେ ମୋତେ ପୂଜା କରିଥିଲ।" ତେଣୁ ଶିବ ହେଉଛନ୍ତି ବଡ଼। ତେଣୁ ଶିବ କି ଡମ୍ବୁରୁ ଡିବି ଡିବି ବୋଲେ, ଅଗମ ନିଗମ ଭେଦ ଖୋଲେ। ଶିବ ହେଉଛନ୍ତି ସର୍ବୋଚ୍ଚ, ସର୍ବଜ୍ଞ, ସର୍ବଶକ୍ତିମାନ। ତେଣୁ ଶିବଙ୍କ ଉପରେ ଆଉ କେହି ନାହାନ୍ତି। ତେଣୁ ସେ ପରମପିତା ପରମାତ୍ମା ସବୁବେଳେ ନିରାକାର ଅବସ୍ଥାରେ ରହିଥାନ୍ତି। ଅରୂପାନନ୍ଦ ହେ ବ୍ରହ୍ମାଣ୍ଡେ ସ୍ଥିତି ଶିବ ବାବା ହେ, ଧ୍ୟାନରେ ଶରଣ ବନ୍ଦନ ଭକ୍ତି ଶିବ ବାବା ହେ। ଅରୂପାନନ୍ଦ ହେ ବ୍ରହ୍ମାଣ୍ଡେ ସ୍ଥିତି, ତୁମ ଘର ହେଉଛି ବ୍ରହ୍ମାଣ୍ଡ, ମୁକ୍ତିଧାମ, ଶାନ୍ତିଧାମ, ତୁମେ ସେଇଠି ରହିଥାଅ। ଧ୍ୟାନରେ ଶରଣ ବନ୍ଦନ ଭକ୍ତି, ଧ୍ୟାନ ବଳରେ ବା ମେଡ଼ିଟେସନ ଦ୍ୱାରା, ରାଜଯୋଗ ଦ୍ୱାରା ତୁମକୁ ଜାଣି ହେବ ବା ଚିହ୍ନି ହେବ। ତେଣୁ ସେ ସମୟ ଆସି ପହଞ୍ଚିଛି। ପରମାତ୍ମାକୁ ଆମେ ଜାଣିପାରିବା ବା ଚିହ୍ନି ପାରିବା ପାଇଁ ରାଜଯୋଗ ମେଡ଼ିଟେସନ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆମର ଶିକ୍ଷା ଦିଆହେଉଛି। ସାପ୍ତାହିକ ପାଠ୍ୟକ୍ରମ 7 ଦିନ। ଯଦି ଆପଣମାନେ କୌଣସି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଯିବେ, ନିଃଶୁଳ୍କ ଭାବରେ ଆପଣଙ୍କୁ ଶିବ ପରମାତ୍ମାଙ୍କର ଯଥାର୍ଥ ପରିଚୟ, ସତ୍ୟ ପରିଚୟ, ସତ୍ୟ ଜ୍ଞାନ ଆପଣ ପାଇପାରିବେ। ସେଥିପାଇଁ ଆପଣଙ୍କୁ ଯିବା ପାଇଁ ପଡ଼ିବ, ଆତ୍ମଜ୍ଞାନ, ପରମାତ୍ମା ଜ୍ଞାନ ଜାଣିବା ପାଇଁ ପଡ଼ିବ। ତେବେ ଆପଣଙ୍କ ଜୀବନ ଧନ୍ୟ ହୋଇପାରିବ। ଏ ହେଉଛି ଶିବ ମହିମା, ଏ ହେଉଛି ଶିବ ପରମାତ୍ମାଙ୍କର ଜ୍ଞାନ, ସତ୍ୟ ଗୀତା ଜ୍ଞାନ। ତେଣୁ ଆଜି ମହାଶିବରାତ୍ରି ଜାଗର ଉପଲକ୍ଷେ, ଜାଗର ଅର୍ଥ ଉଜାଗର ରହିବା, ଉଜାଗର ମାନେ ଆତ୍ମାର ଜ୍ୟୋତିକି ଜଳାଇବା, ଉପବାସ ମାନେ ଉପରେ ବାସ କରିବା, ପରମାତ୍ମାର ନିକଟତର ହେଇଯିବା। ଆଉ ନିର୍ଜଳ ଅର୍ଥ ଆମେ ଖାଦ୍ୟ ପାନୀୟ ଛାଡ଼ି ଦେଉଛେ, ଭୋକରେ ରହୁଛେ। ନିର୍ଜଳ ଅର୍ଥ ପାଞ୍ଚ ବିକାର, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରକୁ ତ୍ୟାଗ କରି ପବିତ୍ର ଶୁଦ୍ଧ ମନରେ ରହିବା। ତେବେ ଶିବ ଦର୍ଶନ ହେଇପାରିବ, ତେବେ ଆମେ ଶିବଙ୍କୁ ପାଇପାରିବା। ଇଏ ହେଉଛି ଶିବରାତ୍ରିର ଆଧ୍ୟାତ୍ମିକ ରହସ୍ୟ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମୋ ଜୀବନ ପ୍ରାଣ ବନ୍ଧୁ ପରମ ପୁରୁଷ କରୁଣା ସିନ୍ଧୁ ଶିବ ବାବା ହେ, ତୁମ ରୂପ ଦିବ୍ୟ ଜ୍ୟୋତିର୍ବିନ୍ଦୁ ଶିବ ବାବା ହେ। ମୋ ଜୀବନ ପ୍ରାଣ ବନ୍ଧୁ ପରମ ପୁରୁଷ କରୁଣା ସିନ୍ଧୁ ଶିବ ବାବା ହେ, ତୁମ ରୂପ ଦିବ୍ୟ ଜ୍ୟୋତିର୍ବିନ୍ଦୁ ଶିବ ବାବା ହେ। ଶରୀର ନାହିଁ ତୁମର, ସକଳ ଶକ୍ତିର ତୁମେ ଆଧାର ଶିବ ବାବା ହେ। ତୁମେ ପରମାତ୍ମା ନିରାକାର ଶିବ ବାବା ହେ। ରୋଗ ଶୋକ ଚିନ୍ତା ହରି ସୁଖ ଶାନ୍ତି ଜ୍ଞାନ ପ୍ରଦାନକାରୀ ଶିବ ବାବା ହେ। ତୁମେ ଅଟ ମୋର ଗଳାମାଳି ଶିବ ବାବା ହେ। ଇହକାଳ ପରକାଳ ସାଥୀ ହୋଇଥିବ ସଦା ମୋହର ଶିବ ବାବା ହେ। ତୁମେ ନୟନ ପିତୁଳା ମୋର ଶିବ ବାବା ହେ। ବ୍ରହ୍ମା ବାବାଙ୍କ ଶରୀରେ ପ୍ରବେଶି ଜ୍ଞାନ ଦିଅ ମହିରେ ଶିବ ବାବା ହେ। ସତ୍ୟ ଯୁଗ ଆରମ୍ଭ ବେଳାରେ ଶିବ ବାବା ହେ, ତୁମରି ଚିନ୍ତନ କରି ଏ ଶରୀର ଦିନେ ହେବି ମୁଁ ଛାଡ଼ି ଶିବ ବାବା ହେ, ତୁମ ପାଖକୁ ମୁଁ ଯିବି ଉଡ଼ି ଶିବ ବାବା ହେ। ମୋ ଜୀବନ ପ୍ରାଣ ବନ୍ଧୁ ପରମ ପୁରୁଷ କରୁଣା ସିନ୍ଧୁ ଶିବ ବାବା ହେ, ତୁମ ରୂପ ଦିବ୍ୟ ଜ୍ୟୋତିର୍ବିନ୍ଦୁ ଶିବ ବାବା ହେ, ଶିବ ବାବା ହେ, ଶିବ ବାବା ହେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।